ଯାଉଛି। ତା ଭଳିଆ କେହି ମାନେ ଏଠି ନାହାନ୍ତି ବସିକି ଶୋଇକି ଦେଖିଲା ଭଳିଆ। ବସି ବସି ପୁରା ଥକିଗଲା, ଏବେ ଶୋଇକି ଦେଖିଲା। ଘର ଦୁଆରେ ମୋର ସତ୍ସଙ୍ଗ ଦେଖୁଛି। ପୁରା ଏ ଦୁଆରୁ ଛିଡ଼ା ହେଲା ବେଳକୁ ସତ୍ସଙ୍ଗଟା ଏତିକି ବାଟ। ଏଇଟା ହେଉଛି ଆମ ମନ୍ଦିର। ମନ୍ଦିର କାମଟା କେତେ ସୁନ୍ଦର ହେଇଛି। ମନ୍ଦିରର ଡେକୋରେସନଟା ଏବେ ହେଇଛି ଆଉ ଆଗରେ ଗୋଟେ ସଖୀ ହେଇଛି। କଲର୍ ଦିଆହେଲେ ତ ବଢ଼ିଆ ଲାଗିବ, କଲର୍ ହେଲା ପରେ ଦେଖାଯିବ କ'ଣ ହେଉଛି।
ଆପଣମାନଙ୍କର ଏଠି ଏକ ବିଶାଳ ଉତ୍ସବ ମଧ୍ୟ ଆୟୋଜିତ ହେଇଥିଲା। ପ୍ରତିବର୍ଷ ଆପଣମାନେ ଉତ୍ସବ କରନ୍ତି। ବିଶେଷ ଭାବରେ ସେତେବେଳେ ଯେ କଲିକତାରେ ଅବସ୍ଥାନ କରୁଥିଲେ ଆମର ପରମ ଶ୍ରଦ୍ଧେୟ ନିର୍ମଳ ଭାଇ, ତାଙ୍କର ନେତୃତ୍ୱରେ ସେତେବେଳେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ପରବର୍ତ୍ତୀ ସମୟରେ ଏହି ଗ୍ରାମରେ ସତ୍ସଙ୍ଗ ଏକ ଆନ୍ଦୋଳନ ରୂପ ନେଇଛି। ବିଶେଷ ଭାବରେ ଆମର ପୂଜ୍ୟ ଗଣନାଥ ଭାଇ, ନିତ୍ୟାନନ୍ଦ ଭାଇ, ଆମର ବୈଲୋଚନ ଭାଇ, ସୁନାକର ଭାଇ, ଆମ ଗୁଣଧର ସାର୍, ଆହୁରି ଅନେକ ଅନେକ ଭାଇମାନେ, ସମସ୍ତଙ୍କ ନାଁ ହୁଏତ ମୁଁ ଜାଣିନଥିବି। ଅଛି ତା ଭିତରେ ସେ ଲୁଚିକି ଠାକୁରଙ୍କ ଇଷ୍ଟଭୃତି କରେ। ତାର ଘର ହେଉଛନ୍ତି ଗୋଟେ ପ୍ରତିଷ୍ଠିତ ମୁସଲମାନ ପରିବାରର ଝିଅ ସେ। ଏବଂ ଏଇ ଇଷ୍ଟଭୃତି କଲା ଭିତରେ ତାର ଯେତେବେଳେ ଦେହ ଖରାପ ହେଇଛି, ତାର ଅପରେସନ ହବ, ତାକୁ ଗୋଟେ ନେଇକି ଗୋଟେ ବଡ଼ ହସ୍ପିଟାଲରେ ଆଡମିସନ କରାହେଇଛି। ସେ ଆଡମିସନ କଲାବେଳେ ଯେତେବେଳେ ସକାଳ ହେଇଛି, ସେ ଇଷ୍ଟଭୃତି କରିବା ପାଇଁ ପଇସା ମାଗିଛି, କେହି ପଇସା ଦେଇନାହାନ୍ତି। ଏବଂ ଯେତେବେଳେ ନ ପାଇକି ନିରାଶ ହେଇ ତା ପାଖରେ ଥିବା ଗୋଟେ ପାଣି ବୋତଲକୁ ସେ ଇଷ୍ଟଭୃତି କରିଛି ଏବଂ ବେଡ୍ ତଳେ ତାକୁ ରଖିଦେଇଛି। ଝିଅଟିର ଅପରେସନ ହେଇଛି ଏବଂ ପରବର୍ତ୍ତୀ ସମୟରେ ଡାକ୍ତର ଝିଅଟିକୁ ମୃତ ଘୋଷଣା କରିଛନ୍ତି, ଝିଅଟି ମରିଯାଇଛି ବୋଲି। ଏବଂ ସେଇ ଖବରଟି ବହୁତ ସେନ୍ସିଟିଭ ଇସ୍ୟୁ ହେଇଛି। ତାର ଯୋଉ ପରିବାର, ତା ଭାଇ, ବାପା ଏସବୁ ଆସିକି ସେ ଦୁନିଆ ହାଲ୍ଲା ମଚେଇଛନ୍ତି। ସେ ଡାକ୍ତରଖାନାରେ ଭଙ୍ଗାରୁଜା କରିଛନ୍ତି। ଏବଂ ଏହି ସମୟରେ ଯେ ଜଣେ ନର୍ସ ଡାକ୍ତରଙ୍କ ଆଡ଼କୁ ଦୌଡ଼ି ଦୌଡ଼ି ଆସୁଛି, କହୁଛି, "ଡାକ୍ତର ମହାଶୟ, ଝିଅଟି ବଞ୍ଚିଛି, ଝିଅଟିର ହାତ ହଲୁଛି।" ଡାକ୍ତର ଯାଇ ତାକୁ ଯେତେବେଳେ ଝିଅଟିକି ଟେଷ୍ଟ କରିଛନ୍ତି, ତାକୁ ପରୀକ୍ଷା ନିରୀକ୍ଷା କରିଛନ୍ତି, ଜଣାପଡ଼ିଛି ଝିଅଟିର ଜୀବନ ଅଛି। ଝିଅଟି ଏଇ ସାମାନ୍ୟ ଇଷ୍ଟଭୃତି ମଣିଷକୁ ମଧ୍ୟ ପୁନର୍ଜୀବନ ଦେଇପାରେ। ଇଷ୍ଟଭୃତିରେ ଯେ ଇଷ୍ଟଭୃତି କରେ, ତାର ଅକାଳ ବିୟୋଗ ମଧ୍ୟ ନାହିଁ। ଅନେକ ଘଟଣା ମଧ୍ୟ ଅଛି। ମଣିଷ ଜନ୍ମ ହେଇଛି ମରିବ, କିନ୍ତୁ ଅକାଳରେ ମରିବ ନାହିଁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ସମୟ ଅତ୍ୟନ୍ତ ସୀମିତ, ମୁଁ ପ୍ରଫେସର ଶ୍ରୀକାନ୍ତ କୁମାର ନାୟକ କର୍ମୀଙ୍କର ଗୃହରେ ସନ୍ଧ୍ୟା 7:30 ସମୟରେ ସତ୍ସଙ୍ଗ ଅନୁଷ୍ଠିତ ହେବ।
ଏଠି ପ୍ରୋଗ୍ରାମ ସରିଗଲା।
ସେ ସମସ୍ତ ଗୃହଦାତା ମା ମାନଙ୍କୁ ଏହି ସତ୍ସଙ୍ଗ ଯୋଗଦାନ ପାଇଁ ଆମନ୍ତ୍ରଣ।
ଆମେ ନେଇକି ନା କଣ? ଏବେ ବାଟରେ ପଳେଇ ଆସିବନି। ବହୁତ ଲୋକ ଆସିଥିଲେ ପ୍ରୋଗ୍ରାମକୁ। ଏଠି କ'ଣ ହଉଛି ଟିକେ ମୁଁ କହ।
କଣ ହଉଛି ମୁଁ ବି ଜାଣିନି, ତୁ କହ।
କଣ ଟିକେ?
କଣ ହଉଛି ଏଠି? ସତ୍ସଙ୍ଗ, ଏଠି ସତ୍ସଙ୍ଗ ହଉଛି ଏବେ।
ଏବେ କଣ ହଉଛି?
ପ୍ରସାଦ ସେବନ କରିବେ ବୋଲି ଏଣେ ତେଣେ ବୁଲୁଛନ୍ତି।
ଆମେ କିନ୍ତୁ ଜାଗା ପାଇଯାଇଛୁ ନା।
ବସିଲେ ଭଲ ହେଇଥାନ୍ତା, ସେଇଠି ବସିଲେନି କଣ ଖରାପ ହେଇଥିଲା ଏଇଠି? ତୁ ଏଠି ଖାଲି ଲୋକଙ୍କ ଭିଡ଼ିଓ କରୁଛୁ। ଆଡ଼ ଦି ଚାରିଟା।
ଏଠି ବସି ଯାଇଛନ୍ତି ବସିବାକୁ। ଏଠି ପୁରା ମାନେ ମାଡ଼ଗୋଳ ଲାଗିଛନ୍ତି। ଏଠି ସବୁ ଅଧେ ଲୋକ ବସିଗଲେଣି। ଏଠି ପୁରା ବସିଗଲେଣି, ଆଉ କିଛି ଜଣ ବସିବାକୁ।
ମଲା ମଲା, ଆସିକି ଭଲ ଡିଜାଇନ ବାଲା ପତ୍ର ଏଇଟା ନେଇଥାନ୍ତୁ, ସେଇଟା
ଦେଖ।
ଏଇଟା ନେ, ସେଇଟା ଦେ।
ଇଏ କଣ ବି ଗଲାଣି।
ସେଇଟା ଦେ। ଅଭଦ୍ର ଫେଲୋ।
ଦେଖ, ପତ୍ର ପାଇଁ ଏଠି ମାଡ଼ଗୋଳ ଲାଗିଛନ୍ତି।
ଏଇ କାଳିଆ ଲାଷ୍ଟ ଜାଗା ପାଇଲାନି, ବସିଲେ। ଆମ ଗାଁକି ଆମ ଉତ୍ପାତ ହେଇକି ବସିଗଲୁ।
ବଜାର ଚାଲିଛି ଦେଖ, ସମସ୍ତେ ଖାଇବା ପାଇଁ ଆସିଛନ୍ତି। ଏଠି ଏବେ ପ୍ରସାଦ ସେବନ ସମୟ। କେତେ ଲାଇନ୍ ହେଇଛି ଦେଖନ୍ତୁ। ଏବେ କ'ଣ ଭାତ ଦେଇଗଲା ଏବେ। ଉଇ, ଆମ ଟିସୁ ନା କିଏ ମରିଗଲା ତାର ସେଠି ଘଣ୍ଟା ଘଣ୍ଟି ଚାଲିଛି। ଆରମ୍ଭ କରିଦେଲା। ମୁଁ ଟିକେ ଆରମ୍ଭ କରେ।
ର, ଚୋଖା ହଉଛି, ଚୋଖା ପ୍ରସ୍ତୁତ ହଉଛି।
କ'ଣ ହଉଛି?
ଚୋଖା ପ୍ରସ୍ତୁତ ହଉଛି।
ଏମାନେ ସବୁ ଖାଇବା ଆରମ୍ଭ କଲେଣି, ମୁଁ ବି ଆରମ୍ଭ କଲିଣି, ଟିକେ କରିଦେ।
କଣ?
ମାଲୋ, କି ଗରମ!
ଦେଲାନି, ମତେ କାନ୍ଦୁଛି, ଅମିନ ଦେଲାନି।
ଇଏ ହେଉଛି ଅରୁଆ ଭାତ, ଡାଲମା, ହେଉଛି ଖଟା।
ଇଏ ହେଉଛି ପତ୍ର, ଇଏ ହେଉଛି ଲୁଣ, ଇଏ ହେଉଛି ଭୋଗ।
ହଁ, ଇଏ ହେଉଛି ପତ୍ର, ଲୁଣ, ଭୋଗ ଖାଇଦେଇଛି। କଞ୍ଚା ଲଙ୍କା ଚକଟା, ମାନେ ଭାତ ଡାଲମା ଖଟା ହେଲା, ପୁଣି ତା ସାଙ୍ଗରେ ଆଳୁ ଚକଡ଼ା ହେଇକି ଖଟା କ'ଣ ଚୋଖା ହେଲା।
ଥାଉ ଥାଉ।
ମିଠା ଅଛି। ହଉ, ଲୋକମାନଙ୍କର ଖାଇବା ପର୍ଯ୍ୟନ୍ତ ସରିନି। ଥରେ ନିଆଯାଇଛି ପତ୍ର, ଦୁଇଥର ନିଆହେଲା ଡାଲମା।
ମିଳିବ, ଶାଶୁ ମିଳିବ।
ସେକେଣ୍ଡ ଭାତ ଲାଗିଯାଇଛି। ଆମ ଏପଟରେ କେହି ନେଇନାହାନ୍ତି, ସେପଟେ ସବୁ ନେଉଛନ୍ତି। ଏବେ ଖାଇ ସବୁ ଉଠିଗଲେ।
ଇଏ କୋଉଠି ପକେଇବା ଭାବୁଛ?
ଏଇପଟେ
ଘରକୁ ନେଇଯାବେ, ତମ ଘରକୁ।